ଏକ ବିରାଟ ଠକେଇର ଶିକାର ହୋଇଛନ୍ତି ଭାରତର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। କୌଣସି ବାହାର ଲୋକ ନୁହେଁ, ନିଜର ଅତି ଘନିଷ୍ଠ ବନ୍ଧୁ ଧୋନିକୁ 15 କୋଟି ଟଙ୍କାର ଚୂନ ଲଗାଇଛନ୍ତି। ଯେଉଁଥିପାଇଁ ଆର୍କା ସ୍ପୋର୍ଟସ ଆଣ୍ଡ ମ୍ୟାନେଜମେଣ୍ଟ ଲିମିଟେଡ୍ର ମିହିର ଦିବାକର ଓ ସୌମ୍ୟ ବିଶ୍ୱାସଙ୍କ ନାଁରେ ରାଞ୍ଚି କୋର୍ଟରେ ଅପରାଧିକ ମାମଲା ରୁଜୁ କରିଛନ୍ତି ଧୋନି। ସୂଚନା ମୁତାବକ, ମିହିର ହେଉଛନ୍ତି ଧୋନିଙ୍କର ଜଣେ ବ୍ୟବସାୟିକ ବନ୍ଧୁ। ମିହିରଙ୍କ ସହ ଧୋନିଙ୍କର କିଛି ଫଟୋ ସୋସିଆଲ ମିଡିଆରେ ବି ଦେଖିବାକୁ ମିଳେ। ମିହିର ଦିବାକର ବିଶ୍ୱର ବିଭିନ୍ନ ସ୍ଥାନରେ କ୍ରିକେଟ ଏକାଡେମୀ ଖୋଲିବାକୁ ଗତ 2017 ମସିହାରେ ଧୋନିଙ୍କ ସହ ଏକ ଚୁକ୍ତି କରିଥିଲେ। ହେଲେ ଚୁକ୍ତିରେ ଥିବା ସର୍ତ୍ତକୁ ପରବର୍ତ୍ତୀ ସମୟରେ ପାଳନ କରିନଥିଲେ ମିହିର। ପରେ 2021ରେ ଧୋନି ନିଜର ଅଥରିଟି ଲେଟର ଆର୍କା ସ୍ପୋର୍ଟସଠାରୁ ଫେରସ୍ତ ମଧ୍ୟ ନେଇଥିଲେ। ଏହାପରେ ଚୁକ୍ତି ଖିଲାପ ପାଇଁ ମିହିରଙ୍କ ନିକଟକୁ ଅନେକ ନୋଟିସ୍ ପଠାଇଥିଲେ ବି ଏହାର କୌଣସି ଉତ୍ତର ଦେଇନଥିଲେ ମିହିର। ପରେ ଧୋନିଙ୍କ ଓକିଲ ଦୟାନନ୍ଦ ସିଂ କହିଥିଲେ, ଆର୍କା ସ୍ପୋର୍ଟସ ଧୋନିଙ୍କ ସହ ଠକାମି କରିଛି, ଯେଉଁଥିପାଇଁ ଧୋନିଙ୍କର 15 କୋଟି ଟଙ୍କାର କ୍ଷତି ହୋଇଛି। ଯାହାକୁ ନେଇ ମିହିରଙ୍କ ବିରୋଧରେ କୋର୍ଟରେ ପହଞ୍ଚିଛନ୍ତି ଧୋନି। ଅପରପକ୍ଷରେ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇସାରିଥିବା ଧୋନିଙ୍କୁ ଆସନ୍ତା ଆଇପିଏଲ୍ରେ ଖେଳୁଥିବାର ଦେଖିବାକୁ ମିଳିବ। ଚେନ୍ନାଇ ସୁପର କିଙ୍ଗସ୍ ଅଧିନାୟକ ଥିବା ଧୋନି ପୁଣି ଥରେ ଦଳକୁ ଟାଇଟଲ ବିଜୟୀ କରାଇବାକୁ ମଇଦାନକୁ ଓହ୍ଲାଇବେ ବୋଲି ଜଣାପଡ଼ିଛି। ଏବେ ଠକାମିର ଶିକାର ହେବା ସାଧାରଣ ଘଟଣା ହୋଇଯାଇଛି। ବିଭିନ୍ନ ଉପାୟରେ ଜଣେ ଅନ୍ୟ ଜଣଙ୍କଠାରୁ ଲକ୍ଷାଧିକ, ଏପରିକି କୋଟି କୋଟି ଟଙ୍କା ଠକି ନେଉଛି। ହେଲେ ଏବେ ଭାରତର ଏହି ଦିଗ୍ଗଜ କ୍ରିକେଟର ତଥା କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି ଏତେ ବଡ଼ ଠକାମିର ଶିକାର ହେବା ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଧୋନିଙ୍କ ଫ୍ୟାନ୍ ସମେତ ସାଧାରଣ ଜନତା। ବ୍ୟୁରୋ ରିପୋର୍ଟ, ଜେହବା ନ୍ୟୁଜ୍।